ଟୋକିଓ ଅଲିମ୍ପିକ୍ସରେ ତିନି ଜଣ ମହିଳା ଭାରତର ଟେକ ରଖିଛନ୍ତି। ରେସଲିଂ ବା ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ପାଇଛନ୍ତି। ଆଜି ମହିଳା ବ୍ୟାଡମିଣ୍ଟନ ଏକକ ଇଭେଣ୍ଟରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ସହ ପ୍ରଥମ ମହିଳା ଭାବରେ ଅଲିମ୍ପିକ୍ସରେ କ୍ରମାଗତ ଦୁଇଟି ପଦକ ହାସଲ କରିଛନ୍ତି। ସେହିପରି ବକ୍ସିଂରେ ଲଭଲିନା ଗୋଟିଏ ପଦକ ପାଇବା ପକ୍କା କରିଛନ୍ତି। ଚାନୁ ଓ ସିନ୍ଧୁ ପଦକ ହାସଲ କରିଥିବା ବେଳେ ଲଭଲିନା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଅଲିମ୍ପିକ୍ସ ବକ୍ସିଂ ପ୍ରତିଯୋଗିତାର ନିୟମ ଅନୁସାରେ ସେ ପଦକ ନିଶ୍ଚିତ ପାଇବେ।